କ୍ଷମା ଆରେ ଏ ରତି ପ୍ରତିମା। ଆରେ ଜଣା ନଥିଲା। ଆରେ ରତି ପ୍ରତିମା ଆରେ ବାରି ପାରି ନାହିଁ ରେ ପାରି ଥିଲୁ ବିଳସୀ ପାରି ଚାରି ପାଶେ ଘେରି ଥିଲେ ଦାସୀ, ଚାରି ପାଶେ ଘେରି ଥିଲେ ଦାସୀ, ଭାରି ନିତମ୍ବ ପୀନସ ଧନୀ ଜଘନା କର କ୍ଷମା। ଆରେ ରତି ପ୍ରତିମା।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ଗୋବିନ୍ଦ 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 ବୋଲେ ସଦା ରାଜା ରେ।
ରାଧେ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ।
ଆରେ।
ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ।
ଜୟ ଗୋବିନ୍ଦ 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 ଆରେ ଗୋବିନ୍ଦ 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 ବୋଲେ ସଦା।
ଜଗତ ବ୍ୟାପକ ବିଶ୍ୱ ଚିନ୍ତାମଣି ସଚିଦାନନ୍ଦ ଆନନ୍ଦ କନ୍ଦ ସର୍ବଶକ୍ତିମାନ ସର୍ବବିଦ୍ୟମାନ ଶ୍ରୀମନ ସତ୍ୟନାରାୟଣ ପୂଜାର୍ଥମନ ବୋଲ ଆନନ୍ଦ ଏକବାର ହରି ହରି।
ବାୟୁମଣ୍ଡଳ ସ୍ନାୟୁମଣ୍ଡଳର ସତ୍ୟନାରାୟଣ ସର୍ବଶୂନ କାଳେ ମଙ୍ଗଳ ବିଧାନ କରନ୍ତୁ। ମନ ବୋଲ ଆନନ୍ଦ ଏକ ବାର
ହରି ହରି ବୋଲା।
ଆହୁରେ
ହରି ହରି ବୋଲା।
ହବ୍ୟବାନ ବିଘ୍ନ ବ୍ୟାଳ କଳାଭିମାନ ଗରୁଡ଼ ବିଘ୍ନେଶ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ କବି ବିଘ୍ନାନ୍ନବ ପାଟକ ବିଘ୍ନ ଘନ ଘୋର ଚଣ୍ଡ ପବନ ବିଘ୍ନେଶ୍ୱର ପାତୁହ। ଓಂ ପଟାପଟ ରୁଚିକୃତ ପ୍ରକଟ ହାଟକ ଶ୍ରୀ ଜଗତ ଘଟାନ କଟାକ୍ଷ ପାତକ୍ରମ ନଟ ଦ୍ରୁମ ତଟ ଭଟ ଦେଉତର ନେତମ କୁଟା ଧରା ଫଟା ଛଟା ନଟନ ପାଟନ ମୁଷ୍ପାଟये ଲୋକେ ବିଷ୍ଣୁ ବିଡ଼ ଯାଇରି ତପଦାମ୍ବର ଡୁଙ୍ଗ ସମ୍ବର ଦେଉଡ଼ି ଦେଉଡ଼ି ଗୋପତି ବାହନ ଡମର ଧୋଡ଼ କ୍ରୋଧାଦ୍ରିଭବ ନାଗେ ଭ୍ରାଟ ଭଗବାନ ସୁଧା ପ୍ରମଥରା ଡିମ୍ବନ ସନ୍ମର୍ଥରୁଡୁ ପାରପାଟ ଭଗଲ ବହ୍ନିଜାତ କ୍ଷଣ ମୃଢ଼ ଭୂଷଟି ବାମାଙ୍ଗ ଭୂଷା ପରିବୃତା ଅକ୍ଷ ତ୍ରିଶୂଳମ କରି ସିଂହରୁଢ଼ାମପି ପ୍ରସନ୍ନ ବଦନା ରକ୍ତବସ୍ତ୍ରା ଚାମୃତା ମହିଷାମର୍ଦିନି ଗିରିବାଣ ତୁଷିନେ ଦାନବାଦି ହନ୍ତକଂ ତ୍ୱಂ ପାଦ ଶରଣଂ ସଦା ଦିବସତୁ କୈଳାସ ରାସେଶ୍ୱରୀ। ଓಂ ଜବା କୁସୁମ ସଂକାଶ୍ୟ କାଶ୍ୟପେୟ ମହାଦ୍ୟୁତି କାନ୍ତାରି ସର୍ବ ପାପଘ୍ନ ପ୍ରଣ ତସ୍ମୈ ଦିବାକର। ନାରାୟଣ ରୁଦ୍ରେ ଅମ୍ବିକାଏ ତୁ ଭାସ୍କରେ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ।
ଆରେ ମୋ ପୁରାକୁ ବିଜେ କଲେ ଏ ନିଶବଦ ରାତି କି ସଙ୍ଗାତ ସଙ୍ଗାତ ରେ।
ନିତ୍ୟ ମା ବାକ୍ୟ ଦେବୀ
ଦେବୀ ନମସ୍ତେ।
ସତ୍ୟନାରାୟଣ ଦେବ ହରେ ଦୀନ ବାନ୍ଧବ ଏ ଆସ ପ୍ରଭୁ ଦିନ କିଞ୍ଚନେ ବାରେ ଦୟା କର।
ଆସ ପ୍ରଭୁ ଦୀନ କିଞ୍ଚନେ ବାରେ ଦୟା କର ଦୟା।
ଏ ଗରମ ହଉଛି।
ଜ୍ଞାନୀ ଧନ୍ୟ।
କର ବାରେ ଦୟା, କର ବାରେ ଦୟା।
ହରେ
ଆଜ୍ଞା ସାର୍।
ସାମ୍ପ୍ରତିକ ଅବକ୍ଷୟମୁଖୀ ସମାଜରେ
ହଁ ହଁ
ଆଜି ସଂସ୍କୃତି, ଐତିହ୍ୟ, ପରମ୍ପରା ସବୁ ଧ୍ୱଂସାଭିମୁଖୀ।
ହଁ, ଐତିହ୍ୟ ପରମ୍ପରା ସବୁ ଧ୍ୱଂସାଭିମୁଖୀ।
ଏହି ପରିପ୍ରେକ୍ଷୀରେ
ହଁ ହଁ,
ଆଜ୍ଞା ଆଜ୍ଞା
କେବଳ ଆର୍ଯ୍ୟ ମୁନିମାନଙ୍କର ସିଦ୍ଧାନ୍ତ ବାଣୀ, ଭାରତୀୟ ଦର୍ଶନ, ଭାରତୀୟ ପରମ୍ପରା ଏ ସମାଜକୁ କେବଳ ସୁଧାରି ପାରିବ।
ବେଶ। ହଁ ହଁ, ସୁଧାରି ପାରିବ।
ଯଦିର ବ୍ୟକ୍ତିଗତ ଜୀବନ,
ହଁ ହଁ
ଆଜ୍ଞା।
ପାରିବାରିକ ଜୀବନ,
ଜୀବନ
ହଁ ହଁ,
ରାଷ୍ଟ୍ରୀୟ ଜୀବନ, ସାମାଜିକ ଜୀବନ
ଜୀବନ ଜୀବନ।
ସାମାଜିକ ଜୀବନ।
ଆମେମାନେ ଅତିବାହିତ କଲେ ମଧ୍ୟ ଯେହେତୁ ଆଜିର ଯୁବପିଢ଼ିମାନେ
ହଁ ହଁ ଆଜ୍ଞା।
ହଁ,
ସବୁ ଆଧ୍ୟାତ୍ମିକ ଜୀବନଟାକୁ ଛାଡ଼ି ଦେଉଛନ୍ତି,
ଛାଡ଼ି ଯାଉଛନ୍ତି।
ହଁ ହଁ
ଆଜି ସବୁଠି ଅଶାନ୍ତି।
ଆଜ୍ଞା ଆଜ୍ଞା।
ଅଶାନ୍ତି।
କେବଳ
ଆଜ୍ଞା।
ହଁ
ଏ ସମାଜକୁ ସୁଧାରିବାକୁ ହେଲେ
କଣ
ହଁ ହଁ,
ସେଇ ଆଧ୍ୟାତ୍ମିକ ଭିତ୍ତିଭୂମି ଉପରେ ଜୀବନକୁ ପ୍ରତିଷ୍ଠିତ କରିବାକୁ ପଡ଼ିବ।
ପଡ଼ିବ।
କେମିତି କେମିତି?
ଇଏ ହେଉଛି ଓଡ଼ିଶାର ଉତ୍କଳର ଉତ୍କୃଷ୍ଟ କଳାର ଦେଶ ହେତୁ ଏହା ହେଲା ଉତ୍କଳ। ସମାଜକୁ କେବଳ ନୂତନ ଦିଗ୍ଦର୍ଶନ ଦେଇପାରିବ ଏ ପାଲା ସଂସ୍କୃତି।
କେବଳ ପାଲା।
ପାଲାର କୌଳିକତା, ପାଲାର ମୌଳିକତା, ପାଲାର ଦିଗ୍ଦର୍ଶନ,
ହଁ ହଁ
ଆଜ୍ଞା ଆଜ୍ଞା।
ପାଲାର ଇତିହାସକୁ ଅନୁଧ୍ୟାନ କଲେ ଜଣାଯାଏ କଳାକାରଟିଏ ରଙ୍ଗମଞ୍ଚକୁ ଆସିଲା ମାତ୍ରକେ
ବେଶ।
ହଁ,
ମାତ୍ରକେ
ସର୍ବାଦୌ ତାର ବିଭୂପଦର ବିନ୍ଦର ଆଶ୍ରୟ ଆବଶ୍ୟକ।
ଆଶ୍ରୟ ଆବଶ୍ୟକ, ଆଶ୍ରୟ ଆଶ୍ରୟ।
ତେଣୁ ଯାହା ପାଲାର ମୌଳିକତା ରହିଛି,
ଆଶ୍ରୟ ଦରକାର। ଆଜ୍ଞା।
ହଁ ହଁ
ପରମ୍ପରା ରହିଛି,
ହଁ।
ହଁ,
ପ୍ରାରମ୍ଭିକ ସଙ୍ଗୀତରୁ ପଦେ,
ପଦେ
ତାପରେ
ସଂକ୍ଷିପ୍ତ ମଙ୍ଗଳାଚରଣ ପଦେ,
ପଦେ।
ତାପରେ
ଆଉ ଟିକେ ପ୍ରଭୁଙ୍କର ନାମ କୀର୍ତ୍ତନ।
ବାସ୍ ପଦେ।
ପଦେ ପଦେ ସବୁ ପଦେ ଆଉ ସବୁ ପଦେ ପଦେ।
ସବୁ ପଦେ ପଦେ ଆଣ।
ଆରେ ତା ଭିତରେ ସମାଜକୁ ଗୋଟେ ସାମାଜିକ ଶିକ୍ଷା ଥିବ,
ହଁ,
ଆଜ୍ଞା।
ଶିକ୍ଷା ଲବା।
ବ୍ୟକ୍ତିଗତ ଜୀବନ ପାଇଁ କିଛି ନୀତି ଶିକ୍ଷା ଥିବ।
ଥିବ।
ଏ ହେଉଛି ପାଲା।
ପାଲା।
ବେଶ ବେଶ।
ତେଣୁ ଆଉ କାଳ ବିଳମ୍ବ କରିବାନି,
ନାଇଁ ନାଇଁ,
ନା ନା ନା।
ପଦୁଟିଏ ମାଆଙ୍କୁ ଡାକିଦେବା,
ହଁ
ହଁ ଡାକ।
ସଂକ୍ଷିପ୍ତ ମଙ୍ଗଳାଚରଣ ପଦେ ଗାଇଦେବା,
ଆଜ୍ଞା।
ଗାଡ଼ି ଆଣ।
ତାପରେ ବିଷୟବସ୍ତୁ।
ହଉ ହଉ, ଦେଖି ଡାକିଦିଅ ମାଙ୍କୁ ପଦେ।
ହଁ ହଁ, ଦେଖିବା ଦେଖିବା।
କଲେ ଶାରଦେ ବରଦେ ସିଂହ ବାହିନୀ ମା,
ରଦେ
ସିଂହ ବାହିନୀ ମା ଶାରଦେ ବରଦେ କଲ୍ୟାଣମୟୀ ଲିଙ୍ଗିତାଙ୍ଗେଷୁ ବିଷ୍ଣୁ ମହାକଳ୍ପଦ୍ରୁମ ଏ ଅବତାରା ମହାଶାଖା ପୁଷ୍ଣ ତୁ ତବ ମଙ୍ଗଳ। ହରେ
ଆଜ୍ଞା ସାର୍।
ସର୍ବାଦୌ ସତ୍ୟନାରାୟଣ ଅଘଟନ ଘଟନ ପଟିୟସୀ ପଦ୍ମପଲାଶ ଲୋଚନ ତାଙ୍କରି ଚରଣାଶ୍ରିତ ହେବା ପାଇଁ ଦୁଇ ପାଦ ବିଶିଷ୍ଟ ମଙ୍ଗଳାଚରଣଟି ମୁଁ ଆବୃତ୍ତି କରିଛି।
ଆଜ୍ଞା।
ଆଚ୍ଛା ଆଚ୍ଛା।
ସାରେ କେତେବେଳେ
ଶ୍ରୀଲତା ଲିଙ୍ଗିତାଙ୍ଗେଷୁ ବିଷ୍ଣୁ ମହାକଳ୍ପଦ୍ରୁମ, ବିଷ୍ଣୁ ଭଗବାନ ନାରାୟଣ
ଶ୍ରୀଲତା। ଆଚ୍ଛା ଆଚ୍ଛା।
ଆଜ୍ଞା।
ପରମବ୍ରହ୍ମ ଜଗନ୍ନାଥ, ସେ ହେଲେ ଗୋଟେ କଳ୍ପବୃକ୍ଷ।
ବେଶ।
ଏ କଳ୍ପ ବୃକ୍ଷରେ ଶ୍ରୀ ରୂପକ ଲତାଟିଏ
ଆଜ୍ଞା।
ମାରିଛି।
ଆରୋହଣ କରିଛନ୍ତି।
ବେଶ।
ତାପରେ ମାରିଛି।
ଶ୍ରୀଲତା ଲିଙ୍ଗିତାଙ୍ଗେଷୁ ଯୋଉ ବିଷ୍ଣୁ ରୂପୀ ମହାକଳ୍ପ ଦ୍ରୁମକୁ ଲକ୍ଷ୍ମୀ ରୂପୀ ଲତା ତାଙ୍କୁ ଆଲିଙ୍ଗନ ପ୍ରଦାନ କରୁଛନ୍ତି।
ହଁ ହଁ।
କରିଛି।
ଅବତାର ମହାଶାଖା, ସେ ଗଛରେ 10ଟି ଶାଖା।
10ଟା ଶାଖା।
ଆଜ୍ଞା ଆଜ୍ଞା।
ପରମବ୍ରହ୍ମ ଜଗନ୍ନାଥ ହେଲେ ଯଦି କଳ୍ପଦ୍ରୁମ, ସେ କଳ୍ପଦ୍ରୁମର ହେଲା 10ଟା ଶାଖା।
ବେଶ।
ଓ, 10ଟା ଶାଖା।
10ଟା ଶାଖା ସାର୍ କଣ?
କଣ ସିଏ?
ହଁ ହଁ।
ଦୀନକୃଷ୍ଣ ଦାସ ରସକଲ୍ଲୋଳ କାବ୍ୟ
କଣ କହିଲେ?
ଆଜ୍ଞା।
କଲେ କଚ୍ଛ ମଛ ଆଦି ଅବତାର, ଆଉ କଲେ ଅଙ୍ଗୁଜାତ ଜଗନ୍ନାଥ।
ହଁ।
କଚ୍ଛ ମଛ କଶ୍ୟପ ମତ୍ସ୍ୟପ ଠାରୁ ଆରମ୍ଭ କରି
ଆଦି।
ଆଜ୍ଞା।
ମତ୍ସ୍ୟ ଠାରୁ କଳ୍କି ପର୍ଯ୍ୟନ୍ତ 10 ଅବତାର।
ହଁ, 10 ଅବତାର,
ହଁ, 10 ଅବତାର।
10 ଅବତାର ହେଲେ 10ଟି ଶାଖା ନାଇଁ?
10ଟା ଶାଖା।
ହଁ।
ଏଇ 10 ଅବତାର 10 ଶାଖା ଧାରଣ କରିଥିବା କଳ୍ପ ରୂପକ ଭଗବାନ ଜଗନ୍ନାଥ ପରମବ୍ରହ୍ମ ମା ଲକ୍ଷ୍ମୀ ଯାହା ଉପରେ ଆରୋହଣ କରିଛନ୍ତି ଲକ୍ଷ୍ମୀ ନାରାୟଣ ଆଜି ସମସ୍ତ ଭଗବତ ରସ ପିପାସୁ ବ୍ୟକ୍ତିତ୍ୱ ମାନଙ୍କର ଆଧି ଭୌତିକ ଆଧି ଦୈବିକ ଆଧ୍ୟାତ୍ମିକ ଏ ତ୍ରିତାପକୁ ଦହନ କରି ବିଶ୍ୱର ମଙ୍ଗଳ କରନ୍ତୁ ବୋଲ ଆନନ୍ଦ ଏକବାର।
ହଁ ହଁ। ବାସ୍। ହଁ ହଁ। ବେଶ।
ହଉ ନୀଳାଚଳ ନୀଳଚନ୍ଦ୍ରମା ନୀଳ ମତେ ଏ ଦାସକୁ କରିବ କ୍ଷମା, ଆଉ ସତେ ହଉ ଜୟ ଜଗନ୍ନାଥ ହେ କମ୍ଭୁ କଟକ ନାଗର ଚକାଚଳ ନିବାସୀ ହେ ଜୟ ଚକା ହରି ନୀଳ କନ୍ଦରରେ ବସି ତୁମେ ଲଗା ଭକ୍ତ ଡାକୁଅଛି ପ୍ରଭୁ ଆଜି ଅନେ ହଉ ଲୟ ଲଗାଇଛି ଅଭୟ ଆଜି ହଉ ଧୀର ବର ସାଗର ନାଗର ଡେରିଥିବ ଆଉ କାବ୍ୟ ନାଟକରେ କେଣେ ବା କରିବା ଆଉ ଯାହା ଜଣାଥିବ ଅଧୀନ ସରଳ ହେ ପଦେ ଅଧେ ବଖାଣିବ ସେ ବିଭୁ କିରତି। ହଉ 14 ଅକ୍ଷରୀ ବାବା ମୋର ପଡୁରେ ଆଉ ଦରବାର ଜନତାଙ୍କୁ ମୋର ଛୋଟ ଆପତ୍ତି ଘଣ୍ଟେ 2 ଘଣ୍ଟା ପାଇଁ ଟିକେ ବସିବେ ସ୍ଥିତି। ହେ ଜଗତରେ ବ୍ୟାପୀ ଅଛି ଜାଗ ଶକ୍ତି ଆଉ ପଦେ ଅଧେ କହିବି ମୋ ପ୍ରଭୁ ଭାର। ହଉ ବାବା ମୋର ଗପ ଟପ ଥାଉ ଆଉ ଏଣିକି ବିଷୟ ବସ୍ତୁରେ କରିବ କ୍ଷମା।
କାବ୍ୟ ହେଉ, ନାଟକ ହେଉ,
ହଁ ହଁ,
ନାଟକ ହେଉ,
କାହାଣୀ ହେଉ,
କାହାଣୀ ହେବ।
କାହାଣୀ ହେଉ,
ବାବା ପ୍ରତ୍ୟେକ ଜିନିଷର ତିନିଟା ରହିଛି ଭିତ୍ତିଭୂମି:
କଣ
ହଁ,
କଣ ସେ ତିନିଟା
ସ୍ଥାନ, କାଳ, ପାତ୍ର।
ପାତ୍ର?
ସ୍ଥାନ, କାଳ, ପାତ୍ର, ତିନିଟା ଜିନିଷ ନାଇଁ?
ଆମେ ସ୍ଥାନ, କାଳ, ପାତ୍ରକୁ ନେଇ ଗତି କରିବା।
ଆଜ୍ଞା ଆଜ୍ଞା, ଠିକ।
ସର୍ବପ୍ରଥମେ ଗୋଟିଏ ରାଜ୍ୟ ବା ଗୋଟିଏ ସ୍ଥାନ ନାମ ନିର୍ଣ୍ଣୟ କରିଛି।
ସ୍ଥାନଟା କଣ କହୁନାହାନ୍ତି ସାରେ?
ଏ ରାଜ୍ୟଟିର ନାମ ହେଲା ପ୍ରାକ୍ ଜ୍ୟୋତିଷପୁର।
କୁହ।
ଏ ସମଧି ମନେ ରଖିତା, ରାଜ୍ୟ ହେଲା ଭାଗ ଜ୍ୟୋତିଷପୁର।
ହଁ ହଁ, ହେ ଭାଗ ପୁର, ଆରେ ପ୍ରାଗ ଜ୍ୟୋତିଷପୁର।
ତୋର କ'ଣ କାନ ଦୋଷ ଅଛି ନା କ'ଣ?
ଆମ ଦିନରେ ଟିକେ ଶୁଭେନି ସାରେ।
ପ୍ରାକ୍ ଜ୍ୟୋତିଷପୁର ସାମ୍ପ୍ରତିକ ଆଧୁନିକ ଜଗତର ଦୁନିଆରେ ତା ନାଁଟା ହେଇଛି ଅରୁଣାଚଳ ପ୍ରଦେଶ।
ପ୍ରାଗ ଜ୍ୟୋତିଷପୁର। ବେଶ। ଆଜ୍ଞା,
ପ୍ରଦେଶ।
ଅରୁଣାଚଳ ପ୍ରଦେଶ ମନେ।
ଯୋଉ ଅରୁଣାଚଳ ପ୍ରଦେଶ ଉପରେ ବର୍ତ୍ତମାନ ଚୀନର ଲୋଲୁପ ଦୃଷ୍ଟି।
ଆଚ୍ଛା ଆଚ୍ଛା,
ହଁ, ଠିକ।
ଭାରତ ଆର୍ଯ୍ୟ ଭୂଖଣ୍ଡ ତାର ସୀମା ସରହଦକୁ ନିର୍ଣ୍ଣୟ କରିବାକୁ ଗଲେ ଆମେ ଦେଖିବା ଦ୍ୱାରକ ଠାରୁ ପ୍ରାଗଜ୍ୟୋତିଷପୁର, ଇଏ ପଶ୍ଚିମରୁ ପୂର୍ବ।
ଆଜ୍ଞା, ବେଶ। କଣ? ହଁ ହଁ, ଆଜ୍ଞା
ହିମାଦ୍ର ହିମାଳୟ ଠାରୁ କୁମାରିକା ଅନ୍ତରୀପ, ଇଏ ହେଲା ଦକ୍ଷିଣ ସୀମା।
ଆଜ୍ଞା, ବେଶ। ଦକ୍ଷିଣ ସୀମା।
ଇଏ ହେଲା ଆର୍ଯ୍ୟଭୂମି ଭାରତ।
ଭାରତ, ଭାରତ, ଠିକ।
ନାଇଁ, ଏଇ ଯୋଉ ସୁଫଳା ସୁଫଳା ଶସ୍ୟ ଶ୍ୟାମଳା ସ୍ୱର୍ଣ୍ଣ ପ୍ରସୁ ଭାରତ, ତାରି ଅଂଶ ବିଶେଷ ହେଲା ପ୍ରାଗଜ୍ୟୋତିଷପୁର, ତାର ପ୍ରାଚୀନ ନାଁ।
ଆଜ୍ଞା, ହଁ ହଁ, ପ୍ରାଗଜ୍ୟୋତିଷପୁର।
ଏଇ ଦେଶରେ ଜଣେ ଥିଲେ ଶାସକ।
ଆଜ୍ଞା, ଶାସକ ମାନେ
କିଏ ସେ ଶାସକ?
ଏ ଶାସକଙ୍କର ନାମଟି ବାପା ଆଣିବା, ସ୍ଥାନ ଗଲା, ପାତ୍ର ଆସିବ।
ରାଜା। ହଁ ହଁ ହଁ, ପାତ୍ର ଆସିବେ।
କାଳ ବାପା ଇଏ ହେଉଛି ପୁରା କାଳ, ବହୁତ ଅତୀତ ଦିନ
ପୁରୁଣା କଥା, ପୁରୁଣା କଥା।
ପୁରାତନ କଥା ଇଏ।
ପୁରାତନ କଥା।
ଆଜ୍ଞା ଆଜ୍ଞା,
ତାହେଲେ ପାତ୍ର କିଏ ଆସିବେ?
କିଏ ସେ ପାତ୍ର?
କିଏ ସେ ପାତ୍ର?
କହିଲେ କ୍ଷିତି ମଣ୍ଡଳେ ଶ୍ରୀବତ୍ସ ନରେଶ, ଚିନ୍ତା ତାଙ୍କ ସଧର୍ମୀ, ଚିନ୍ତା କର ରଶ୍ମି କର କମଳ ପ୍ରକାର, ସହଧର୍ମିଣୀ ମରମିଣୀ ହୋ, ଆରେ ସହଧ
କଣ ହେଲା?
ପାଟମହିଷୀ
ମହିଷୀ।
ମହିଷୀ।
ପାଟରାଣୀ ନାମ ଥିଲା ତାଙ୍କର ଚିନ୍ତା।
ହଁ, ଚିନ୍ତା, ଚିନ୍ତା।
ଚିନ୍ତା।
ରାଜାଙ୍କର ନାମ ଥିଲା ଶ୍ରୀବତ୍ସ, ରାଜ୍ୟ ଥିଲା ପ୍ରାଗଜ୍ୟୋତିଷପୁର। ବାପା ବର୍ଣ୍ଣନା କରତେ ଏମିତି ବର୍ଣ୍ଣନା ଚାଲିବ,
ଚାଲିବ।
ନାଇଁ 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 ନାଇଁ।
ସମୟକୁ ଦେଖି କାରବାର।
ହଁ, ଅବସ୍ଥାକୁ ଦେଖ ବ୍ୟବସ୍ଥା।
ଆଜ୍ଞା ଆଜ୍ଞା, ଆଉ ଆଜ୍ଞା,
ଏଇ ଯୋଉ ରାଜା ଅଭିଷିକ୍ତ ହେଇଥିଲେ ସାର୍ବଭୌମ ସମ୍ରାଟ ରାଜା ଶ୍ରୀବତ୍ସ।
ହଁ, ଶ୍ରୀବତ୍ସ ଦେଖିବାକୁ କେମିତି, ତାର ଫିଟନେସ୍ କେମିତି ସାରେ?
ଆରେ ମନେ ଇଏ ଗୋଟି ଗୋଟି କହିଲେ ତ 2 ଘଣ୍ଟା ସମୟ ଲାଗିବ।
ହଉ, 3-4 ଘଣ୍ଟା ଯାଉ।
ତଥାପି ପାଲା କଳା, ମାର୍ଜିତ କଳା, ସଂସ୍କାର ଧର୍ମୀ କଳା ଟିକେ ବର୍ଣ୍ଣନା ନହେଲେ ସାହିତ୍ୟ ମଣିଷର କିଛି କାମରେ ଆସେନି।
ଆଜ୍ଞା, ହଁ ହଁ ହଁ, ଆଜ୍ଞା, ସୁନ୍ଦର ହବନି। ହଁ, ନା ନା ନା,
କିନ୍ତୁ ସାହିତ୍ୟ ବିନା ମଣିଷ ବଞ୍ଚି ପାରିବନି।
ବଞ୍ଚି ପାରିବନି।
ଅର୍ଥରେ ଯୋଉ ଶାନ୍ତି ନ ପାଇବ ମଣିଷ, ଏ ସାହିତ୍ୟ କଳାରେ ସେ ଶାନ୍ତିଟାକୁ ମିଳିବ।
ଆଜ୍ଞା,
ପାଇବ ପାଇବ।
ସେଇଥିରେ ହିଁ ପାଇବ। ହଁ, ଠିକ।
ତେଣୁ ସାହିତ୍ୟିକମାନେ ତାଙ୍କର ଶବ୍ଦ ସଂଯୋଜନା କରି ଶବ୍ଦର ଯୋଉ କଳା ଚାତୁରୀ, ଶବ୍ଦର ଯୋଉ ଯାଦୁକରୀ କାର୍ଯ୍ୟ ଦେଖେଇଛନ୍ତି, ଆମେ ତାକୁ ବର୍ତ୍ତମାନ ପିଢ଼ି ଆଗରେ ଉପସ୍ଥାପନ କରିବାକୁ ଯିବା
ଆଜ୍ଞା ଆଜ୍ଞା, ହଁ ହଁ, ଆଜ୍ଞା ଆଜ୍ଞା, ଯାଉଛେ ଯାଉଛେ।
ବିକୁଛ ତ ଆଉ
ନାଇଁ।
ହଁ
ବିକ୍ରି କରୁଛ ଆଉ।
ତାହେଲେ ରାଜା ଯୋଉ ଥିଲେ ପ୍ରାଗଜ୍ୟୋତିଷପୁରରେ, ଦେଖିବା ତାଙ୍କର ଶାରୀରିକ, ତାଙ୍କର ବୌଦ୍ଧିକ, ତାଙ୍କର ନୈତିକ, ତାଙ୍କର ଆଧ୍ୟାତ୍ମିକ
ହଁ, ଶ୍ରୀବତ୍ସ। ହଁ ହଁ, ଆଜ୍ଞା, ହଁ, ବେଶ।
ହଁ, କେମିତିକା ଥିଲା ତାଙ୍କର?
ଜୀବନ କେମିତି ଥିଲା।
ହଁ, କେମିତି ଫିଟନେସ୍ ଥିଲେ ଆଉ।
ଆଗ ଦେଖିବା ରାଜା ଆଜ୍ଞା ଦେଖିବାକୁ ଥିଲେ କେମିତି।
ଆଜ୍ଞା, ହଁ, କଳା ଥିଲେ କି ଗୋରା ଥିଲେ କି ଛଇଲା ପାଟରା କଣ ଥିଲେ ଦେଖିବା ନା ଆଉ।
ଆରେ ଭାରତୀୟ ମହାକବି ସେକ୍ସପିୟରଙ୍କ କଥା କହିଲେ ମନଟାକୁ ଦୁଃଖ ଲାଗୁଛି।
ଭାରତୀୟ। ଆଜ୍ଞା, ହଁ,
ଇଣ୍ଡିଆନ ସେକ୍ସପିୟର କହିଲେ ପ୍ରଥମରୁ ମନଟା ମୋର ଦୁଃଖ ହେଇଯିବ।
କଣ କହିଲେ?
ଦୁଃଖ ଲାଗିବ।
ନାଇଁ ନାଇଁ, ଦୁଃଖ ଦିଅନି।
କାରଣ କାଳିଦାସ ଯାହା କହିଛନ୍ତି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ, 1700 ଖ୍ରୀଷ୍ଟାବ୍ଦରେ ତାଙ୍କ ପଦାଙ୍କକୁ ଅନୁକରଣ କଲେ ସେକ୍ସପିୟର।
ହଁ ଆଜ୍ଞା, ହଁ
ସେକ୍ସପିୟର।
ହଁ ହଁ, କଣ?
ନାଇଁ, ସେଇ କାଳିଦାସ ଲେଖିବେ, ଏଡ଼େ ବଡ଼ କବି, ଅସ୍ତି କଶ୍ଚିତ ବାକ୍ ବିଶେଷ, ନାଇଁ, ଇଏ ବିଦ୍ୟାବତୀ ସହିତ ଯେତେବେଳେ ତାଙ୍କର ଦେଖା ହେଇଯାଇଛି, ନାଇଁ, ଏ ପବନ ଗମନ ନାସ୍ତି ନାସ୍ତି ବାରି ଚଳାଚଳ, ଜଳ ମଧ୍ୟ ସ୍ଥିତ ପଦ୍ମ କମ୍ପିତ କେନ ହେତୁ ନା।
ହଁ, ବେଶ, ଆଜ୍ଞା। ହଁ।
ଯେଉଁଦିନ ପ୍ରଥମ ପ୍ରଭାତରେ ସାକ୍ଷାତ ହେଲା କାଳିଦାସଙ୍କର, ସେତେବେଳକୁ ସେ ବରପ୍ରାପ୍ତ। ପଦ୍ମ ଫୁଲଟିଏ ଫୁଟିଛି ପୋଖରୀ ଭିତରେ। ଏଇଠି ବିଦ୍ୟାବତୀ କହିଲେ, ସଖୀରେ, ପବନ ତ ନାହିଁ, କେହି ତ ନାହାନ୍ତି, ଜଳ ମଧ୍ୟ ସ୍ଥିତ ପଦ୍ମ କମ୍ପିତ କେନ ହେତୁ ନା।
ନା। ନା ନା। ହଁ। ହଁ।
ହଁ ଆଜ୍ଞା, ଏ କଥାଟା ଯେତେବେଳେ ଶୁଣିଦେଲେ, ସେଇଠି କାଳିଦାସ ଆଉ ସମ୍ଭାଳି ପାରିଲେନି।
ହଁ। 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 ନା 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 ନା।
ହଁ, ସିଏ ପୂର୍ବ କଥାଟିକୁ ବଲା ସେ ଦୋହରାଇ ଦେଲେ, ଆଉ ତୋହ ଭଳି ନାରୀ ସିଏ ନୁହେଁ ବୋଇଲେ। କହିଲେ ଭ୍ରମର ଆଉ ପଦ୍ମ ସିଏ ଯୋଉ ଭଳିଆ ତାଙ୍କର ଅଭେଦ୍ୟ ସମ୍ପର୍କ, ସିଏ ତ ତୋ ଭଳିଆ ଉଦଣ୍ଡି ସ୍ତ୍ରୀ ନୁହଁ ଯିଏକି ସ୍ୱାମୀକୁ ପଦାଘାତ କରିପାରେ।
ହଁ ହଁ। ନା ନା। ହଁ।
ଭ୍ରମର ଆସୁଛି, ତା ଚାରିପଟେ ଯାକ ବୁଲୁଛି, ହଁ, ତା ଭିତରେ ରହିଯାଇଛି।
ହଁ। ହଁ। ହଁ।
ତେଣୁ ରାତି ପାହିଗଲା ଅବସରରେ ସେ ଯେତେବେଳେ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଛି, ପଦ୍ମକଢ଼ିଟା ହଲୁଛି।
ହଁ। ହଁ। ହଲୁଛି ହଲୁଛି।
ଏ କଥାଟା ଯେତେବେଳେ ଶୁଣିଦେଲେ, ସେଇଠି ଆଜ୍ଞା ବିଦ୍ୟାବତୀ କହିଲା, ଅସ୍ତି କଶ୍ଚିତ ବାକ୍ ବିଶେଷ।
ହଁ। ହଁ। ହଁ।
ଅସ୍ତିରେ ଲେଖିଲେ କୁମାର ସମ୍ଭବ, କଶ୍ଚିତ କାନ୍ତା ବିରହ ଲେଖିଲେ ମେଘଦୂତ, ବାଗାର୍ଥ ବିବ ସମ୍ପୃକ୍ତ ରଘୁବଂଶ,
ଆଜ୍ଞା।
ଆଜ୍ଞା।
ବିଶେଷ ଚନ୍ଦ୍ର ସ୍ପୃହଣୀୟ ଚନ୍ଦ୍ର ମାରୁତ ସଂହାର।
ହଁ।
ଚାରିଟା ଶବ୍ଦକୁ ନେଇ ଚାରିଟା କାବ୍ୟ ଲେଖିଲେ।
ଲେଖିଲେ।
ଠିକ ତାଙ୍କ ପଦାଙ୍କ ଅନୁସରଣ କଲେ ସେକ୍ସପିୟର।
ହଁ।
ସେକ୍ସପିୟର କ'ଣ କହିଲେ?
ଆଜ୍ଞା। କଣ?
Life is neither a tempest nor a midsummer night's dream, it is a mirror of error, just as you like it.
କେମିତି? ହଁ।
ଆଜ୍ଞା, ଏଇ ଶବ୍ଦ ଜୀବନର ସଂଜ୍ଞା ଭିତରେ କହିଲେ life is neither a tempest, ଝଡ଼।
ହଁ। Tempest.
ଝଡ଼।
ତାଙ୍କର ଟେମ୍ପେଷ୍ଟ ଗୋଟେ ଗଳ୍ପ ରହିଛି।
ଆଜ୍ଞା।
Nor a midsummer night's dream, ବାପା ବିଏ କୋର୍ସରେ ପଢ଼ା ହେଉଛି ଏ ମିଡ୍ ସମର ନାଇଟ୍ସ ଡ୍ରିମ୍, ତାଙ୍କର ଗୋଟେ ସଫଳ ନାଟକ ନାଇଁ।
ହଁ। ବେଶ। ଆଜ୍ଞା ଆଜ୍ଞା।
It is a error of comedy, ଇଏ ଗୋଟେ ତାଙ୍କର ନାଟକ ଆଜ୍ you like ଇଟ୍, ନାଇଁ, ଇଏ ହେଲା ତାଙ୍କର ବହି।
ହଁ। ନାଟକ। ହଁ। ହଁ।
ତାହେଲେ କିଏ କାହାକୁ ଅନୁକରଣ କଲେ? ଯାହା ଚିନ୍ତା କଲେ ତୃତୀୟ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ କାଳିଦାସ, ତାକୁ 2000 ବର୍ଷରେ ଦୋହରେଇଲେ ସେକ୍ସପିୟର।
ଆଜ୍ଞା। ହଁ।
କିନ୍ତୁ ଇଣ୍ଡିଆନ ସେକ୍ସପିୟର କହିଦେଲା ମାତ୍ରେ ଟିକେ ଦୁଃଖ ଆସେ ମନକୁ।
ହଁ ହଁ।
ତୋ ଭଳିଆ କବି ଯଥୋଚିତ ସମ୍ମାନ ତାଙ୍କୁ ଦିଆଯାଇନି। ଛାଡ଼ ସେ କଥା, ସେ କହିଲେ ବହୁତ କଥା। ଯେ ଘଟଣା ହେଉଛି କ'ଣ, ସେଇ କାଳିଦାସ ଲେଖିଲେ ରାଜାଙ୍କର ଫିଜିକାଲ ଫିଟନେସ୍ କେମିତି।
ହଉ। ଆଜ୍ଞା। ହଁ। କେମିତି?
କହିଲେ ବିଉଢ଼ରସ୍କୋ ସ୍କନ୍ଧ ଏ ଶାଳ ପ୍ରାଂଶୁରୁ ମହାଭୁଜ ଆତ୍ମକର୍ମ କ୍ଷମ ଦେହಂ କ୍ଷାତ୍ର ଧର୍ମ ଇବାଶ୍ରିତ।
ଏ କଣ
ବିମୂଢ଼ରସ୍କୋ ବିଶାଳ ବକ୍ଷ।
ଓ ବହୁତ ଚଉଡ଼ା ଥିଲା ଛାତି।
ଯେଉଁମାନେ ରାଜକୀୟ ଲକ୍ଷଣ ନେଇ ଜନ୍ମଗ୍ରହଣ କରନ୍ତି, ଯେଉଁମାନେ ମହାପୁରୁଷ, ତାଙ୍କ ପାଖେ ମନି ପାଞ୍ଚଟା ଦୀର୍ଘ ଜିନିଷ ଥାଏ।
ଆଜ୍ଞା ଆଜ୍ଞା। ହଁ। ଆଜ୍ଞା। କଣ କଣ କହୁନାହାନ୍ତି?
ହଁ, ପାଞ୍ଚ ଦୀର୍ଘ ପଞ୍ଚ ସୂକ୍ଷ୍ମ ସପ୍ତ ରକ୍ତ ଷଡ଼ୁନ୍ନତ ତ୍ରିହରସ୍ୱ ପୃଥୁ ଗମ୍ଭୀର ଦ୍ୱାନ୍ତ୍ରିଶ ଲକ୍ଷଣ ମହା।
କଣ କଣ ଦୀର୍ଘ ଜିନିଷ?
ରାଜାଙ୍କର ଛାତିଟା ଥିଲା ବେଶ ଚଉଡ଼ା, ଦୀର୍ଘ, ବିଉଢ଼ରସ୍କୁ ବୃଷସ୍କନ୍ଧ।
ହଁ ସାର୍, ମୋରି ଭଳିଆ ଛାତି, ରାଜାଙ୍କର ମୋରି ଛାତି ଭଳିଆ ଛାତି ହେଇଥିଲା। ହଁ ହଁ ହଁ।
ଏଇ ଯୋଉ ସ୍କନ୍ଧ ଦେଶ ବୃଷାଳ, ମାଂସାଳ, ବଳିଷ୍ଠ, ପେଶଳ, ଶକ୍ତି ସମ୍ପନ୍ନ।
ଆଜ୍ଞା। ହଁ ହଁ। ଆଜ୍ଞା। ହଁ ହଁ
ବିଉଢ଼ରସ୍କ ବୃଷସ୍କନ୍ଧ ଶାଳ ପ୍ରାଂଶୁରୁ ମହାଭୁଜ।
ହଁ। ଭୁଜ।
ହାତ ବଢ଼େଇ ଦେଲେ ଆଗେ ଆଣ୍ଠୁ ପାଇବ।
ମୋରି ଭଳିଆ ଯେମିତି ପାଉଛି ଏଇଠି ଦେଖନ୍ତୁ, ଏଇ ଦେଖୁନାହାନ୍ତି ପାଉଛି।
ହଁ, ତୋର ପାଇକି ବଳୁଛି ଆଉ ତୋର ପାଇକି ବଳୁଛି।
ହଁ।
ଆରେ ମୂର୍ଖ, ମହାବୀର ଜୈନଙ୍କର ପାଉଥିଲା, ମହାତ୍ମା ଗାନ୍ଧୀ ବାପୁଙ୍କର ପାଉଥିଲା, ବୁଦ୍ଧଙ୍କର ପାଉଥିଲା।
ଆଜ୍ଞା। ହଁ। ପାଉଥିଲା। ପାଉଥିଲା।
ହଁ,
ବର୍ତ୍ତମାନ ମୋର ପାଉଛି ଏଇଠି।
ଆଉ ତୁ ହବୁ ମହାପୁରୁଷ, ଆଉ ସମୟ ହେଲେ ହବୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ତାହେଲେ ପାଞ୍ଚଟା ଦୀର୍ଘ, ଯେଉଁମାନେ ମହାପୁରୁଷ ତାଙ୍କର ଜାନୁ ଦୀର୍ଘ, ତାଙ୍କର ହନୁ ଦୀର୍ଘ, ତାଙ୍କର କପଳ ଦୀର୍ଘ, ତାଙ୍କର ବକ୍ଷ ଦୀର୍ଘ, ତାଙ୍କର ଭୁଜ ଦୀର୍ଘ।
ହଁ। ଆଜ୍ଞା। ହଁ। ଦୀର୍ଘ। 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 ଦୀର୍ଘ ଜାଣିବ ସେ ରାଜା।
ଶାଳ ପ୍ରାଂଶୁରୁ ମହାଭୁଜ।
ହଁ।
ଖାଲି କ'ଣ ଫିଜିକାଲ ଫିଟନେସ୍ ହେଲେ ହବ?
ଆଉ କଣ ଦରକାର?
କହିଲେ ଜ୍ଞାନେ ମୌନ କ୍ଷମା ଶକ୍ତ ତ୍ୟାଗେ ଶ୍ଲାଘା ବିପର୍ଯ୍ୟୟ ଗୁଣାନୁଗୁଣ ସନ୍ଧି ସତ୍ୱ ତସ୍ୟ ସପ୍ରସବାଇବ।
ଆଗମ ଆଗମ ସଦୃଶ ଆରମ୍ଭ, ଏ ଆରମ୍ଭ ସଦୃଶୋଦୟ।
ଏ ହେ
ଅର୍ଥ କଲା ବେଳକୁ ସମୟ ନାହିଁ ମନେ।
ନା ନା ନା, ଆଗେଇ ଚାଲନ୍ତୁ।
ତାହେଲେ ଶାରୀରିକ ଗଠନ ବେଶ ସୁନ୍ଦର ଥିଲା ରାଜାଙ୍କର।
ରାଜାଙ୍କର।
ସୁନ୍ଦର ଥିଲା,
ହଁ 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 ହଁ, ବହୁତ ସୁନ୍ଦର ଆଜ୍ଞା।
ହଁ ନାଇଁ, ତାପରେ ଦେଖିବା। ଆରେ ଥିଲେ ଥାଉ ଗୁଣ ହଜାର, ଚରିତ୍ର ନଥିଲେ ସବୁ।
ସବୁ ଅସାର।
ଆଉ ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା, ବିଦ୍ୟାହୀନ ନ ଶୋଭତେ ନିର୍ଗନ୍ଧା ହେବ କିଂସୁକା।
ହୁଁ, ନା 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 ନା, ହଁ,
ଖାଲି କ'ଣ ଚେହେରା ଥିଲେ ହବ? ଚେହେରା କିଛି କଥା ନାହିଁ। ବିଦ୍ୟା କ'ଣ ଥିଲା? ଜ୍ଞାନେ ମୌନ। କେତେ କମ ଶବ୍ଦ ଭିତରେ ଆଜ୍ଞା କାଳିଦାସ କେତେ ବ୍ୟାପକ ଅର୍ଥ ନିହିତ ରଖିଛନ୍ତି।
ରଖୁଥିଲେ। ହଁ ହଁ ଆଜ୍ଞା, ମୌନ ବେଶ।
ହଁ, ଜ୍ଞାନେ ମୌନ, ଅଗାଧ ପାଣ୍ଡିତ୍ୟର ଅଧିକାରୀ ଥିଲେ ରାଜା ଶ୍ରୀବତ୍ସ, ତଥାପି ସେ ମୌନ ରହୁଥିଲେ।
ହଁ, ଶ୍ରୀବତ୍ସ।
ମୌନ ଥିଲେ, ମୌନ ଥିଲେ।
ହଁ
କଥା କମ କାମ ବେଶୀ, ଯେତିକି ଦରକାର ସେତିକି କହିବେ, ମୋଟେ ବଡ଼ ବଡ଼ ହେବେନି।
ହଁ, କହିବେ।
ନାଇଁ ଫରକ ହେବେ
ନା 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 ନା, କ'ଣ ଦରକାର?
ହଁ, ଜ୍ଞାନେ ମୌନ, କ୍ଷମା ଶକ୍ତଉ, ଅମିତ ଶକ୍ତି ତାଙ୍କ ଦେହରେ ଥିଲା,
ହଁ, କ୍ଷମା ଶକ୍ତ ବେଶ। ହଁ
ଥିଲା,
ତଥାପି ପ୍ରଜାମାନଙ୍କ ପାଇଁ, ଦୋଷୀମାନଙ୍କ ପାଇଁ ସେ ଥିଲେ କ୍ଷମାଶୀଳ।
କ୍ଷମାଶୀଳ।
ହଁ, କ୍ଷମା କରୁଥିଲେ।
ଆରେ କ୍ଷମା କଲେ ଝିଅ ହ୍ୟାଲୋ, ପଦୁଟିଏ ଶର୍ମିଷ୍ଠା କାବ୍ୟରୁ ମନେ ପଡ଼ିଗଲା, କବି ହେଲେ ନନ୍ଦ କିଶୋର ବଳ।
କ୍ଷମା କଲେ ଝିଅ ବଳ।
କ୍ଷମା କଲେ ଝିଅ, ଏ କ୍ଷମା ତ ମିଳଇ, ଆରେ କ୍ଷମାର ନଥାଏ ଅନ୍ତ, ଆଉ ଶିକ୍ଷା ସ୍ୱର୍ଗୀୟ, ଏ କ୍ରୋଧ ନାରକୀୟ, ସ୍ଥିର କର ସୂତା ଚିତ୍ତ।
କ୍ଷମା କଲେ ଝିଅ, କ୍ଷମା ତ ମିଳଇ।
କହିଲେ ମା ଦେବଯାନୀ, କ୍ଷମା ହେଲା ସ୍ୱର୍ଗୀୟ ବସ୍ତୁ, ଆଉ କ୍ରୋଧ ହେଲା ନାରକୀୟ ବସ୍ତୁ।
ହଁ, ସତ୍ୟ ଆଜ୍ଞା।
କୋଉଟା ଗ୍ରହଣୀୟ କୋଉଟା ବର୍ଜନୀୟ ତୁ ମନୋନୀତ କରିବୁ।
ହଁ ଆଜ୍ଞା ଆଜ୍ଞା,
ରାଜାଙ୍କର ଅମିତ ଶକ୍ତି ଥିଲେ ସୁଦ୍ଧା ସେ କ୍ଷମାଶୀଳ ଥିଲେ।
ହଁ, ଥିଲେ ଥିଲେ।
କ୍ଷମା ବସେ କୃତିରେ ଲୋକେ, କ୍ଷମାୟା କିନ୍ନ ସାଧ୍ୟତେ, କ୍ଷମା ଖଡ଼ଗ କରେ ଯଶ୍ଚ କିଙ୍କରି ସତୀ ଦୁର୍ଜନ। ଗଲା ଶ୍ଲୋକ ସାହିତ୍ୟ ଗଲା।
ହଁ ଆଜ୍ଞା,
ବାପା ମନି, କାଠ ଯାକରେ ମଞ୍ଜ, କବି ଯାକରେ ଭଞ୍ଜ।
ଭଞ୍ଜ ନାରୀ ଯାକରେ।
ଭଞ୍ଜଙ୍କ କଥା କହିଲେ ପୁଣି ସେଇ ଆଡ଼ିକି ଯିବି।
ହଁ,
ଭଞ୍ଜ କ'ଣ ଠିକ ସମ୍ମାନ ପାଇଛନ୍ତି? ଆରେ ଆଉ ପୁଅ କିଏ ଅଛି ଓଡ଼ିଶାର?
ଏ ନା ନା ନା,
ରୀତି ଯୁଗର ସମ୍ରାଟ କବି, ଓଡ଼ିଆ ସାହିତ୍ୟକୁ ଯେତିକି ତାଙ୍କର ଅବଦାନ, ଏ ଜାତି ତାଙ୍କୁ ଥିଲା ପର୍ଯ୍ୟନ୍ତ ମନେ ରଖିବ।
ଆଜ୍ଞା, ରଖିବ ନିଶ୍ଚୟ।
ଛାନ୍ଦ ଗୋଟିକେ କୋଟି ମେଳ କରି ଯା ନାମ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ।
ସୁନ୍ଦରୀ
କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଗୋଟାଏ ପଦ ଲେଖିଲେ ଭଞ୍ଜ।
ଲେଖିଲେ ଲେଖିଲେ।
କହିଲେ କଣ୍ଠ ଶଙ୍ଖ ଜିତ, ଆରେ ମନ୍ଦର ମଥନେ ଭୋଳା ହବରେ ଅଭିତ, ଏ ସେ ନରକେଶ୍ୱରୀ ବଳି ଧ୍ୱଂସୀ ବୀର, ଏ ସହସ୍ର କରେ ସୋଭିତରେ ସହି ବିଷ୍ଣୁ ଦବ ଅବତାର ଏ ବୁଧ ଗୁଣେ ଚନ୍ଦ୍ରହାସ ସହିରେ, ଏ ରାମ ରୂପେ ଧ୍ୟାନ।
ହଁ, ଏତେ ବାଡ଼ାଲି ବାପା, ଝାଞ୍ଜ ରେଟ୍ ବଢିଗଲାଣି।
ବାପା ଛନ୍ଦ ଗଲା।
ହଁ, ତାପରେ
ନଟବର ଧଳ ଡମ୍ପଡ଼ାର କବି, ଖଣ୍ଡାୟତ କବି ଗୋଟାଏ ପଦ ଲେଖିଲେ, କହିଲେ ଏକ କେ ଏକେ ନଥିବେ ସୁନ୍ଦର, ନଥିବେ ସୁନ୍ଦର।
ହଁ ଆଜ୍ଞା
ପଣିକିଆ ବର୍ଗ ଅନୁକ୍ରମରେ ପଣିକିଆ ମାଳିକା।
ଆଜ୍ଞା,
ଆରେ ଦୁଇ ଦୁଗୁଣେ ଚଉକୁ,
ଦୁଇ ଦୁଗୁଣେ
ଆରେ ଦୁଇ ଦୁଗୁଣ ଲକ୍ଷଣ ବୁଝ ନଥିବେ ସୁନ୍ଦର। ଦୁଇ ଦୁଗୁଣେ ହେଲା ଚାରି।
ଆଜ୍ଞା,
ଚତୁର୍ମୁଖ ବ୍ରହ୍ମା କେତେ କାଳ ବସି ଏ ଶ୍ରୀବତ୍ସଙ୍କୁ ତିଆରି କରିଥିଲା। ଆରେ ତିନି।
ଗ୍ରହ ଆଉ ଚାରି ଆଉ ଲକ୍ଷଣ ବୁଝ ଗୁଡ଼ିକେ ନଥିଲେ ସୁନ୍ଦର। ଶ୍ଲୋକ ଗଲା, ଛାନ୍ଦ ଗଲା, ଚତୁଷ୍ପଦୀ ଗଲା, ଓଡ଼ିଆ ଅଳଙ୍କାର ରୂପତେ
ହଁ, ଗଲା ଗଲା।
ହଁ, ନା।
ଆଉ ସେ ଯିବାନି।
ନା,
କବେଶ୍ୱର୍ଯ୍ୟ ବଳଦେବ ରଥ କଣ କଦେ ହେଲେ
କଣ କହିଲେ?
ବଳଦେବ ରଥ ଲୋକ।
କାବ୍ୟ ହେଲା ସମ୍ପୂର୍ଣ୍ଣ ଚନ୍ଦ୍ରକଳା। କଲେ ଅମରଙ୍କ ତୁଲେ ଏ ଆରେ ଏ ସାମରଥ। ଆଉ କଣ କହିବା?
କଣ କହିଲା?
ସମ୍ମୁଖ ଯୁଦ୍ଧରେ ଦେବତାଙ୍କ ସହିତ ଯିଏ ଟକ୍କର ଦେଇପାରନ୍ତି ସାମରଥ ପଣଜାର ଏ ନମ।
ହଁ, ବେଶ। ହଁ,
ଆରେ ଜମର
ଏ ରହ,
ଅପମୃତ୍ୟୁ ସେ ରାଜ୍ୟରେ ନାହିଁ।
କେହି ମରନ୍ତିନି, ବିଲକୁଲ ମରନ୍ତିନି କେହି।
ହଁ, ମୃତ୍ୟୁ ତ ସମସ୍ତଙ୍କ ପାଖେ ଅଛି।
ହଁ, ତାହେଲେ ଅପମୃତ୍ୟୁ ନାହିଁ।
ଆରେ ଦିନେ ଦୁନିଆରେ ତିନିଟା ସତ୍ୟ, ବ୍ରହ୍ମ ସତ୍ୟ, ମୃତ୍ୟୁ ସତ୍ୟ, ନାମ ସତ୍ୟ, ଆଉ ସବୁ ମିଛ।
କଣ? ହଁ ହଁ ହଁ, ଏତିକି ଆଉ ସବୁ ମିଛରେ ଭାଇ।
ତାହେଲେ ଅପମୃତ୍ୟୁ ନାହିଁ,
ଆଜ୍ଞା, ନା ନା ନା,
ନାଇଁ।
ଅକାଳ ବିୟୋଗ ନାହିଁ, ସମସ୍ତେ ବାର୍ଦ୍ଧକ୍ୟରେ ଉପନୀତ ହେଲେ
ନାହିଁ।
ବେଶ।
ସ୍ୱାଭାବିକ ମୃତ୍ୟୁ ମୁଖକୁ ଯିବେ।
ଆଚ୍ଛା, ରାଜା ହୁଅନ୍ତି।
ସତ କଥା କହିଲେ ଆଜ୍ଞା।
ତାହେଲେ ଏଇଭଳି ହଁ, ଆରେ ସମ୍ପଦ ଦୋଳାରେ ଦୋଳି ସେ ଶ୍ରୀ ଏ କରୁଥିଲେ ରାଜକାର୍ଯ୍ୟ।
ଆଜ୍ଞା
ନିତିଦିନିଆ ଘଟଣା, ପ୍ରଜାମାନେ ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି, ଦେଶରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ସବୁର ଉନ୍ନତି ଅଛି,
ଆଜ୍ଞା, ହଁ
ବାସ୍ ବାସ୍।
ହଁ, କିଛି ନାହିଁ, କିଛି ନାହିଁ।
ଅଭାବ ଅନାଟନ କିଛି ନାହିଁ, ମହା ଆନନ୍ଦରେ କାଳଯାପନ କରୁଛନ୍ତି।
ତାପରେ କଣ ହେଲା?
ହଁ, କଣ କିନ୍ତୁ?
କିନ୍ତୁ ଏକ ଶବ୍ଦ ଛୋଟ, ଅର୍ଥ ତା ଅନେକ।
ଅନେକ।
କଣ?
କିନ୍ତୁ ଯୋଉଠି ରହିଲା ନୋ କନଫ୍ଲିକ୍ଟ ନୋ ଡ୍ରାମା। ଯଦି ନାଟକରେ ଦ୍ୱନ୍ଦ୍ୱ ନ ଆସିବ ତାହେଲେ ତାହା ସଫଳ ନାଟକ ନୁହେଁ।
ଏ ନାଇଁ ନାଇଁ, ନାଟକ।
ଏଇଠି ଆସିଲା ଦ୍ୱନ୍ଦ୍ୱ।
ହଁ,
ରାଜା ଦିନେ ଦରବାର ମଣ୍ଡନ କରି ବସିଛନ୍ତି।
ହଁ
ଦରବାର।
ସମୟଟା ହେଉଛି ନିଦାଘ, ପ୍ରଚଣ୍ଡ ନିଦାଘ, ରୌଦ୍ର ତାପରେ ତାପିତ ପୃଥିବୀ।
ଆଜ୍ଞା ଆଜ୍ଞା, ବେଶ।
ଦରବାର ବସିଛି।
ହଁ ହଁ,
ଏ କବୟ ବିଦ୍ୱ ସଭା ଗାୟକାହା ପରିହାସ ଇତିହାସ ପୁରାଣ ଜ୍ଞ ଏ ସଭା ସପ୍ତାଙ୍ଗ ଲକ୍ଷଣ।
ରହ, କଣ ହେଲା?
ଆଗ କାଳରେ ଅତୀତ ଯୁଗରେ ଯଦି ସାହିତ୍ୟକୁ କୋଉମାନେ ବଞ୍ଚେଇକି ରଖିଥାନ୍ତି ତାହେଲେ ରାଜରାଜୁଡ଼ା,
ଆଜ୍ଞା ଆଜ୍ଞା, ହଁ
ଆଚ୍ଛା ଆଚ୍ଛା।
ରାଜା ମହାରାଜା ମାନେ ତାଙ୍କ ଦରବାରରେ କବି, ପଣ୍ଡିତ, ବୁଦ୍ଧିଜୀବୀ ସମସ୍ତଙ୍କୁ ସ୍ଥାନିତ କରନ୍ତି।
ଆଜ୍ଞା, ହଁ ହଁ, ସେମାନେ ସବୁ ରୁହନ୍ତି।
କେବଳ ସାହିତ୍ୟ ବଞ୍ଚିଥିଲା ସେଇ ରାଜ ଦରବାରରେ।
ବାସ୍ ବାସ୍, ଠିକ।
ଆଜି ସବୁ ସାର୍ବଜନୀନ ହେଇଯାଇଛି ସାହିତ୍ୟ, କିନ୍ତୁ ଦିନ ଥିଲା ସୀମିତ ଅଞ୍ଚଳରେ ତାହା କାରବାର ହେଉଥିଲା।
ହଁ ହଁ ଆଜ୍ଞା, ଚାଲୁଥିଲା।
ଯଥା ଉଦାହରଣ ଦେବି ଭୋଜରାଜ, ବେତାଳ ଭଟ ଘଟ କର୍ପୂର କାଳିଦାସ, କ୍ଷପଣଙ୍କ ଧନନ୍ତରୀ ମରସିଂହ ସଂଘ, ଖ୍ୟାତ ବରାହ ମିହିର ନୃପତି ସଭାୟା, ରତ୍ନାନି ବହି ବରରୁଚି ନବ ବିକ୍ରମସ୍ୟ।
ଆଜ୍ଞା
ବିକ୍ରମାଦିତ୍ୟଙ୍କ ରାଜସଭାରେ 9 ଜଣ ପଣ୍ଡିତ ଥିଲେ।
ଆଜ୍ଞା,
ଆଚ୍ଛା ଆଚ୍ଛା।
ସେଥିରେ କବି ଥିଲେ, ବିଦୂଷକ ଥିଲେ, କମେଡ଼ିଆନ ଥିଲେ, ହାସ୍ୟରସା ଥିଲେ, ସଙ୍ଗୀତଜ୍ଞ ଥିଲେ, ସମସ୍ତେ ଥିଲେ।
ଆରେ ନ, ହଁ ଆଜ୍ଞା, ଥିଲେ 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 ଥିଲେ।
ଆକବରଙ୍କ ଦରବାରକୁ ଚାଲ ଯିବା।
ଆଜ୍ଞା ଆଜ୍ଞା,
ତାନସେନ ଯୋଉ ତାଙ୍କର ଥିଲେ ସଙ୍ଗୀତଜ୍ଞ, ଦୀପିକା ରାଗରେ ଗୀତ ଗାଇଲେ ଲିଭିଲା ଦୀପ ଆଜ୍ଞା ଜଳି ଉଠିବ, ଲିଭିଲା ମହମବତୀ ଜଳି ଉଠୁଥିଲା।
ହଁ ହଁ, ଜଳିବ। ହଁ, ଜଳୁଥିଲା।
ଆମେ ଇତିହାସରେ ପଢ଼ିଛୁ, ଆଖିରେ ଦେଖିନୁ।
ନାଇଁ ନାଇଁ, ଆଜ୍ଞା,
ଦୀପିକା ରାଗିଣୀ ସେ ସଙ୍ଗୀତଜ୍ଞ ଆଉ ନାହାନ୍ତି, ସେ ସାଧକ ନାହିଁ କି ସେ ସଙ୍ଗୀତ ଆଉ ନାହାନ୍ତି।
ସେ ଲୋକ ବି ନାହାନ୍ତି।
ନାହାନ୍ତି।
ନିକଟ ଦୂରରେ ଆମର ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟ, ତାଙ୍କ ଦରବାରରେ ଥିଲେ କବି ସୂର୍ଯ୍ୟ ବଳଦେବ ରଥ, ସଙ୍ଗୀତଜ୍ଞ, ଚନ୍ଦ୍ରକଳାକର ଗୃହ ଶିକ୍ଷକ, ତାକୁ ସଙ୍ଗୀତ ଶିକ୍ଷା ଦଉଥିଲେ।
ଛୋଟରା। ଆଜ୍ଞା ଆଜ୍ଞା। ହଁ ହଁ। ଆଜ୍ଞା।
ମେଘମଲ୍ଲାର ରାଗରେ ଯଦି ସେ ଗାଇବେ ତାହେଲେ ବୈଶାଖ ମାସରେ ମେଘ ବର୍ଷିବ।
ବର୍ଷା ହବ।
ମେଘ ବର୍ଷା ହବ।
ଦିନକର ଘଟଣା, ଚନ୍ଦ୍ରକଳାର ସେ ଗୃହ ଶିକ୍ଷକ
ହଁ।
ଆଜ୍ଞା
ଚନ୍ଦ୍ରକଳା ସ୍ନାନାଗାରରେ ବସି ଗାଧଉଛି।
ଆଜ୍ଞା।
ଏଇ ଅବସରରେ ପଶିଗଲେ କିଏ? ସେ ବଳଦେବ ରଥ।
ବଳଦେବ ରଥ।
ହଁ ହଁ।
ଅପ୍ରସ୍ତୁତ ଅବସ୍ଥାରେ ଥିଲା ଝିଅ। ବାବାଙ୍କୁ ଯାଇ କହିଲା, ବାବା, ଏଇଟା କ'ଣ ଗୁରୁଙ୍କର ଠିକ ହେଲା?
ବାବା, ଏଇଟା କଣ ଠିକ କାମ ଗୁରୁଙ୍କର?
ମୁଁ ସ୍ନାନାଗାରରେ ସ୍ନାନ କରୁଥିବା ସମୟରେ ମୋର ଅଙ୍ଗ ସୌଷ୍ଠବ ସବୁ ଜଡ଼ି ଯାଇଛି ଝିନ ବସ୍ତ୍ରରେ, ମୋ ଗୁରୁ ଆସି ପହଞ୍ଚିଗଲେ।
ହଁ ପରା। ହଁ ହଁ।
ବାବା।
ରାଜା ଦେଶ କହିଲେ, କେ ଅଛରେ ଦୂତ?
ଆଜ୍ଞା।
ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ଡାକି ଆଣ, ଧରି ଆଣ କବି ସୂର୍ଯ୍ୟକୁ, ଫାଶୀ ଖୁଣ୍ଟରେ ତାକୁ ଝୁଲାଇ ଦେବ।
ହଁ। ବଳଦେବ ରଥକୁ।
ସେଇଆ ହେଲା।
ହଁ
ସେଇଆ ହେଲା।
ଠିକ ଫାଶୀର ଅବ୍ୟବହିତ ପୂର୍ବରୁ ଯାଉଛନ୍ତି ଫାଶୀ ଖୁଣ୍ଟ ନିକଟକୁ କବି ସୂର୍ଯ୍ୟ।
ହଁ। ଆଜ୍ଞା।
ହଁ।
ଶେଷ ଆମର ଭାରତୀୟ ପିଙ୍ଗଳ କୋଡ଼ରେ ଅଛି ନିୟମ, ମରିବାର ଅବ୍ୟବହିତ ପୂର୍ବରୁ ତମର ଶେଷ ଅଭିଳାଷ କ'ଣ ପ୍ରକାଶ କର।
ଆଇନ ଅଛି, ହଁ। ହଁ।
କର।
ଠିକ ଅଛି, ମୁଁ ଯୋଉ ଠାକୁରଙ୍କୁ ଡାକୁଥିଲି ସେଇ ଠାକୁରଙ୍କୁ ପଦେ ଡାକିବି, ସଙ୍ଗୀତ ପଦେ ଗାଇବି।
ଏଇଠି ଆଜ୍ଞା କବି କହିଲେ, ସାରା ଜୀବନ ମୋର ସଙ୍ଗୀତ ସାଧନାରେ ଗଲା, ସଙ୍ଗୀତରୁ ପଦେ ଗାଇଦେଲେ ମୋର ଆତ୍ମତୃପ୍ତି ହେଇଯିବ,
ହଁ ପରା। ପଦେ ଗାଇଲେ ମୋ ଆତ୍ମା ଶାନ୍ତି ହେଇଯିବ।
ହଁ
ତାପରେ ମୋତେ ମାଡ଼ ଯାହା କର।
ହଁ।
ଆଜ୍ଞା ସେଇଠି ଗୋଟେ ଗୀତ ଗାଇଥିଲେ ବଳଦେବ ରଥ, ଯଦ୍ୱାରା କି ଫାଶୀ ଖୁଣ୍ଟରୁ ତାଙ୍କୁ ମୁକ୍ତି ମିଳିଯାଇଥିଲା।
ହଁ। ଆଜ୍ଞା ଆଜ୍ଞା।
ମୁକ୍ତି ମିଳିଥିଲା।
ମିଳିଥିଲା।
କହିଲେ, କର କ୍ଷମା ଆରେ ଏ ରତି ପ୍ରତିମା, ଆରେ ଜଣା ନଥିଲା, ଜଣା ନଥିଲା। ଆରେ ରତି ପ୍ରତିମା। ଝିଅକୁ ଦେଖେଇକି ଗାଇଲେ, ଆସୁ କବି ତୁରନ୍ତ କବି, ଯାହା ଚାହିଁବେ ସେୟା ହବ।
ହଁ। ଆଜ୍ଞା ଆଜ୍ଞା।
ସେଇଆ ହବ।
ହଁ
କହିଲେ, ହେ ରତି ପ୍ରତିମା ଚନ୍ଦ୍ରକଳା, ତୁ ସ୍ନାନାଗାରରେ ଥିଲୁ, ମୋତେ କ'ଣ ଜଣାଥିଲା?
ହଁ।
ଜଣା ଥିଲା।
ଜାଣିନଥିଲି।
ମୁଁ ଅଜାଣତରେ ଯାଇଛି, ମୋ ଦୋଷ କ୍ଷମା କରିଦେ।
ହଁ ହଁ।
କ୍ଷମା କର।
ଏ ଜଣା ନଥିଲା, ଜଣା ନଥିଲା, ଏବେ ବୋଲି କର କ୍ଷମା। କହିଲା, ମୋତେ କ୍ଷମା କରିଦଉ, ମୁଁ ଭୁଲ ବଶତଃ ଯାଇଛି।
କ୍ଷମା କରିଦିଅ। ହଁ ହଁ।
ଆରେ ବାରି ପାରି ନାହିଁ ରେ ବାରି ମଧ୍ୟରେ ଥିଲୁ ବିଳସୀ, ବାରି।
ଥିଲୁ।
କହିଲେ, ହେ ରତି ପ୍ରତିମା ଚନ୍ଦ୍ରକଳା, ମୁଁ କିଛି ତୋର ଅଙ୍ଗ ସୌଷ୍ଠବ ଦେଖିନି,
ହଁ।
ହେ ନାଇଁ ନାଇଁ।
ଦେଖିନି।
ବାରି ମଧ୍ୟରେ ଥିଲୁ ବିଳାସୀ,
ବିଳାସୀ।
ହଁ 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 ହଁ।
ତୁ ପାଣି ଭିତରେ ଥିଲୁ। ହଁ, ଚାରି ପାଶେ ଘେରି ଥିଲେ ଦାସୀ, ଚାରି ପାଶେ ଘେରି ଭାରି ନିତମ୍ବ ପୀନସ ଧନୀ ଜଘନା କର କ୍ଷମା। ଆରେ ରତି ପ୍ରତିମା। କହିବାର ଉଦ୍ଦେଶ୍ୟ, ରାଜାମାନେ କବି, ବୁଦ୍ଧିଜୀବୀ,
କଣ? ହଁ।
ଆଜ୍ଞା।
ପଣ୍ଡିତ, ଜ୍ଞାନୀ, ଗୁଣୀ ସମସ୍ତଙ୍କୁ ଦରବାରରେ ସ୍ଥାନ ଦଉଥିଲେ।
ହଁ ହଁ। ଆଜ୍ଞା। ହଁ ହଁ।
ନାଇଁ, ସେଦିନ ଦରବାରଟା ଆଜ୍ଞା ବସିଛି,
ଆଜ୍ଞା।
ବସିଛି।
ନିଦାଘ ସମୟ, ସମୟ ଅତିକ୍ରାନ୍ତ କରିଗଲା,
ଆଜ୍ଞା। ହଁ।
କରିଗଲା।
ମଧ୍ୟାହ୍ନ ଆସିଗଲା।
ଆଜ୍ଞା।
ଆସିଗଲା।
ଡାକିଲେ ଶ୍ରୀବତ୍ସ, କହିଲେ, ମନ୍ତ୍ରୀ,
ହଁ।
ଆଜ୍ଞା।
ଆଜ୍ଞା।
ପୁରୋଧା, ରାଜଗୁରୁ,
ଆଜ୍ଞା।
ଆଜ୍ଞା।
ତମେ ସମସ୍ତେ ଏତିକିରେ ସାଙ୍ଗ କରିବା ଆଜି ସଭାଟା।
କଣ କରିବୁ? ହଁ, ସେତିକି ଥାଉ ଆଉ।
ସଭା ସାଙ୍ଗ ହେଲା। ବିଚାର କଲେ ରାଜା, ଇଏ ତ ଗ୍ରୀଷ୍ମ ସମୟ,
ଆଜ୍ଞା।
ସମୟ,
ଆଜି ଟିକେ ମୁଁ ନଦୀ ସ୍ନାନ କରିବାକୁ ଯିବି, ଅର୍ଥାତ୍ ବ୍ରହ୍ମପୁତ୍ର ନଦୀରେ ଟିକେ ସ୍ନାନ କରିବି।
ଯିବି। ଆଜ୍ଞା।
ସ୍ନାନ କରିବି ଯାଇ।
ଆଜ୍ଞା, କେତେଟା ଜିନିଷ ସ୍ନାନ କାଳ, ଆମର ତିନିଟା କାଳ ଅଛି, ବର୍ଷା କାଳ, ଶୀତ କାଳ,
ହଁ। ଏକ,
ଶୀତକାଳ, ଗ୍ରୀଷ୍ମକାଳ।
ଗ୍ରୀଷ୍ମ କାଳ।
ତିନି।
ଏ ଗ୍ରୀଷ୍ମ କାଳରେ ଆଜ୍ଞା ଆଠଟା ଜିନିଷର ଆଦର ବଢ଼ିଯାଏ।
ଆଜ୍ଞା।
କଣ କଣ?
କହିଲେ ଚନ୍ଦନ ଚତୁରଦ୍ୱାର, ଚାମର ନୀଳଚନ୍ଦ୍ରମା, ଚମ୍ପକ ଚତୁରୀ ନାରୀ, ଏ ଗ୍ରୀଷ୍ମେ ସପ୍ତ ସୁଖ ଭବେ।
କଣ ଆଠ?
ଗ୍ରୀଷ୍ମ ପରେ ଆସିବ ଆଜ୍ଞା ବର୍ଷା।
ହଁ।
ପଟାମ୍ବର ପୟପାନ, ଏ ପାଦୁକା ପ୍ରୌଢ଼ ମନ୍ଦିର, ପୁରାଣ ପଦ୍ମିନୀ ନାରୀ, ଏ ବର୍ଷେ ସପ୍ତ ସୁଖ ଭବେ। ହେଲା, ବର୍ଷା ଉପରକୁ ଥରେ ଥରେ। ବର୍ଷା ପରେ ଆସିବ ଶୀତ ନାଇଁ, ଏ ତପ୍ତ ତୈଳ ତପନ, ତାମ୍ବୁଳ ତୈଳ ତପନ, ଏ ତପ୍ତବାରୀ ତରୁଣାଙ୍ଗୀ, ଏ ଶୀତେ ସପ୍ତ ସୁଖ ଭବେ।
ଶୀତ। ଆଜ୍ଞା। ହଁ।
ତୁଳିକା, ତପ୍ତ ଭୋଜନ, ତପ୍ତବାରୀ, ତରୁଣାଙ୍ଗୀ, ତାମ୍ବୁଳ, ଏଗୁଡ଼ାକ ସବୁ ଶୀତ ଦିନକୁ ଭଲ
କାହିଁକି ସବୁ ଗରମ ଗରମ ଥିବ।
ହଁ।
ନା ଅଛି। ତାହେଲେ ଯେତେବେଳେ ଗ୍ରୀଷ୍ମ ଋତୁ ହେଇଛି, ସାତଟା ଜିନିଷ।
ଆଜ୍ଞା। ଆଜ୍ଞା। କଣ?
ଚନ୍ଦନ, ଚନ୍ଦନ ଲେପନ ହେବାକୁ ଭଲ ଲାଗିବ।
ଭଲ ଲାଗିବ। ହଁ, ଥଣ୍ଡା ଲାଗିବ।
ଚତୁରଦ୍ୱାର, ଚାରି ଖୋଲା ଘର, ଇଟା କାନ୍ଥ ହେଇଥିବ, ଚାରିପଟକୁ ଗଳାକ୍ଷ ଥିବ
ହଁ। ହଁ। ହଁ, ଝରକା ଲାଗିଥିବ।
ଦକ୍ଷିଣ ପବନ ବାଜିବ।
ସେ ଘର।
ଆଜ୍ଞା।
ଚନ୍ଦନ ଚତୁର, ଚାମର, ଚାମର ବୋଲେ ତ ଆଜିକା ଭାଷାରେ ପଙ୍ଖା, ଫ୍ୟାନ୍ ନାଇଁ,
ଚାମର। ହଁ, ଫ୍ୟାନ୍ ହେଇଗଲାଣି। ଆଜ୍ଞା। ହଁ।
ଚମ୍ପକ, ଚତୁରଦ୍ୱାର, ଚନ୍ଦନ, ଚମ୍ପକ, ଚନ୍ଦ୍ର, ତାପରେ ଚମ୍ପା ଫୁଲ, ଚତୁରୀ ନାରୀ ନାଇଁ, ଏଗୁଡ଼ାକ ସବୁ ଗ୍ରୀଷ୍ମ ଦିନ ପାଇଁ ଆମୋଦଦାୟକ।
ହଁ। ଚମ୍ପା ଫୁଲ। ହଁ। ହଁ।
ନାରୀ ତ ନାରୀ, ଚତୁରୀ ନାରୀ।
ଆରେ ଚତୁରୀ ନାରୀ ହେଲେ ଗ୍ରୀଷ୍ମ ଦିନକୁ କ'ଣ ଦରକାର? ପଣା ଦରକାର, ସରବତ ଦରକାର, ପଙ୍ଖା ଦରକାର, ପାଣି ଦରକାର।
ହଁ।
ସିଏ ଚତୁରୀ ନାରୀ ହେଲେ ବ୍ୟବସ୍ଥା କରିଥିବ।
କି ସ୍କ୍ୱାସ ଦରକାର, ଥମ୍ସଅପ୍ ଦରକାର, ଯାହା ଦରକାର ଯୋଗେଇ ଦେବେ ଆଉ।
ହଁ, ଯାହା ହଉ, ଛାଡ଼ ସେ କଥା। ତାହେଲେ ରାଜା କହିଲେ ମୁଁ ଆଜି ବ୍ରହ୍ମପୁତ୍ର ନଦୀକି ଯିବି।
ଆଜ୍ଞା।
ତୈଳ ବିଲୋପନ ହୋଇ ରାଜା ଚାଲିଛନ୍ତି ବ୍ରହ୍ମପୁତ୍ର ନଦୀ ଅଭିମୁଖେ।
ସ୍ନାନ କରିବା।
ସମୟଟା ହେଉଛି ନିଦାଘ।
ଆଜ୍ଞା।
ବାଙ୍କା ଦାସ ଗୋଳବାଇର କବି ପଦେ ଲେଖିଲେ। କଣ ଲେଖିଲେ? କହିଲେ କେମିତି ଏ ଗ୍ରୀଷ୍ମ ଦିନରେ ଆରେ ଶିରୀଷ ଦେହା ଧରାକୁ, ଏ ଶିରୀଷ ଦେହ ଧରାକୁ ଗିରିଶମ ଆସିଲା, ହେ ବାରିଜ ବାନ୍ଧବ କର, ବାରିଜ ପଦ୍ମ, ବନ୍ଧୁ ହେଲେ ପଦ୍ମ ସୂର୍ଯ୍ୟ, ପଦ୍ମଙ୍କର କର ଅର୍ଥ କିରଣ।
ହଁ। ହଁ। ପଦ୍ମ। ଆଜ୍ଞା।
ଖର ପର କାଶେ ଶିରୀଷ ଦେହ ବାରିଜ ବନ୍ଧବ ଖରା ଟାଣ ହେଇ ଲାଗିଲା।
ହଁ। ଆଜ୍ଞା। ହଁ।
ଆରେ କୋଉ ମାସରେ କେତେ କିରଣ ଦିଅନ୍ତି ସିଆଡ଼େ ଯିବାକୁ ସମୟ ନାହିଁ।
ନାଇଁ ନାଇଁ, ଛାଡ଼ିଦିଅ।
ରସବସୁ ମୁନି ବହ୍ନି ଇନ୍ଦ୍ରଭୂତିଶ୍ଚ ଷଟସ ସପତ ଭୁବନ ଦିକୌ ତଥା ଦିକୌଶ୍ଚ ଷଟସ କିରଣ ବହତି ସୂର୍ଯ୍ୟ ଇନ୍ଦ୍ର ଶୂନ୍ୟ ଗୁଣାନ ଇତି ବଦତି ବରାହ ଏ ସଂଖ୍ୟା ମେତତ ଯୋଗ। ଏକୁ ହିସାବ କଲା ବେଳକୁ ଆଜ୍ଞା ଘଣ୍ଟାଏ ଲାଗିବ। ସହସ୍ରାଂଶୁ ବର୍ଷକୁ 1000 କିରଣ ଦିଅନ୍ତି, ତେଣୁ ତାଙ୍କ ନାଁ ହେଉଛି ସହସ୍ରାଂଶୁ।
ସୂର୍ଯ୍ୟ ଦିଅନ୍ତି। ଆଜ୍ଞା ଆଜ୍ଞା।
ଜ୍ୟେଷ୍ଠ ବୈଶାଖରେ ରୌଦ୍ରତାପରେ ତାପିତ ପୃଥିବୀ, ରାଜାଙ୍କର ପାଦ ପଡ଼ିଯାଉଛି, ଯାଉଛନ୍ତି ସ୍ନାନ ଉଦ୍ଦେଶ୍ୟରେ।
ହଁ। ହଁ। ଆଜ୍ଞା।
ହଠାତ୍ ଦୃଷ୍ଟି ପଥାରୂଢ଼ ହେଲେ।
କଣ କଣ ଦେଖିଲେ?
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।